ସଭିକୁ ନୂଆଖାଇର ଜୁହାର। ପଶ୍ଚିମ ଓଡ଼ିଶା କେ ବଡ଼ ପର୍ବ ନୂଆଁଖାଇ। ଇଷ୍ଟଦେବୀ ମା ସମଲେଇ ପାଖେ ନୂଆ ଭୋଗ ଲାଗେସ ଆମେ ସବେ ନୂଆ ଖାଇସୁଁ। ଯେନାଡ଼େ ଗଲେ ଗହ ଗହ ମହ ମହ, ଖେତ ଖଲା ବି କେତେ ସୁନ୍ଦର ଆନୁ। ସତେ ଆମ ନୂଆଁଖାଇ କେତେ ନିଜର।
ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଁଖାଇ ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ପାଳନ କରାଯାଏ, ଯାହାକି ଗଣେଶ ଚତୁର୍ଥୀ ଉତ୍ସବର ଗୋଟିଏ ଦିନ ପରେ। ବିଶେଷ ଭାବରେ ଓଡ଼ିଶାର ପଶ୍ଚିମ ଭାଗରେ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ ଏହି ନୂଆଁଖାଇ। ତେଣୁ କୃଷକମାନଙ୍କ ଦ୍ୱାରା ନୂତନ ଅମଳ ହୋଇଥିବା ଖାଦ୍ୟକୁ ପାଳନ କରିବା ପାଇଁ ନୂଆଁଖାଇ ପର୍ବ। ଦୂର ଦେଶରେ ରହୁଥିବା ଲୋକମାନେ ନିଜ ନିଜ ସ୍ଥାନକୁ ଫେରିଆସନ୍ତି, ନୂତନ ପୋଷାକ ପିନ୍ଧନ୍ତି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି ଏବଂ ନୂତନ ଅମଳ ହୋଇଥିବା ଫସଲରୁ ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ ଖାଆନ୍ତି। ଏହି ପର୍ବର ମୌଖିକ ପରମ୍ପରା ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା, ଯେତେବେଳେ ଏହି ପର୍ବକୁ ଚୌହାନ ରାଜା ରାମଇ ଦେଓ ପାଟନାଗଡ଼ରେ ପାଳନ କରିଥିଲେ, ଯାହା ବର୍ତ୍ତମାନ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଭାବରେ ଜଣାଶୁଣା। ରାଜା ରାଜ୍ୟର ଅର୍ଥନୈତିକ ବିକାଶ ପାଇଁ କୃଷିର ପ୍ରାସଙ୍ଗିକତା ଜାଣିଥିଲେ। ତେଣୁ ନୂଆଁଖାଇ ପର୍ବ ପାଳନ ପୂର୍ବକ ଅଭ୍ୟାସ ତଥା ଶିକାର କରିବା ପରିବର୍ତ୍ତେ ପଶ୍ଚିମ ଓଡ଼ିଶା ଅଞ୍ଚଳରେ କୃଷି ଜୀବନଶୈଳୀ ପ୍ରୋତ୍ସାହିତ କରିଥିଲା। ନୂଆଁଖାଇ ପର୍ବ ବର୍ତ୍ତମାନର ସମାଜକୁ ଦେଶର ଅର୍ଥନୈତିକ ପ୍ରଗତିରେ କୃଷିର ପ୍ରାସଙ୍ଗିକତା ଏବଂ ସେହିଦିନ ତଥା ଆଜିର ଦିନରେ ମଧ୍ୟ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ କୃଷକଙ୍କ ଭୂମିକା ବିଷୟରେ ଏକ ମହତ୍ ବାର୍ତ୍ତା ଦେଇଥାଏ। ତେଣୁ କୃଷକଙ୍କ ବିକାଶ ଜାତିର ବିକାଶର ଚାବିକାଠି ହେବା ଉଚିତ। ଉତ୍ସବର ପ୍ରାୟ 2 ସପ୍ତାହ ପୂର୍ବରୁ ଉତ୍ସବର ପ୍ରସ୍ତୁତି ସହିତ ନୂଆଁଖାଇ ଉତ୍ସବ ଆରମ୍ଭ। ବନ୍ଧୁ, ଶୁଭେଚ୍ଛୁ ଏବଂ ସମ୍ପର୍କୀୟମାନଙ୍କ ସହ ଅଭିବାଦନ ବିନିମୟ ହେଉଛି ନୂଆଁଖାଇ ଜୁହାର ଏକତାର ପ୍ରତୀକ। ନୂଆଁଖାଇ ଯେ କେବଳ ପରମ୍ପରା ପର୍ବ ନୁହେଁ, ବରଂ ଏହି ପର୍ବ ଭ୍ରାତୃଭାବ ଓ ଏକତାର ପର୍ବ, ମହାମିଳନର ପର୍ବ। କାରଣ ଯିଏ ଯେଉଁଠି ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଅନ୍ତତଃ ବର୍ଷକୁ ଥରେ ଏହି ନିର୍ଦ୍ଦିଷ୍ଟ ପର୍ବ ସମୟରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ନୂଆଁଖାଇ ସନ୍ଧ୍ୟାରେ ଲୋକମାନେ ପରସ୍ପରକୁ ଭେଟନ୍ତି। ଦୀର୍ଘ ଜୀବନ, ସୁଖ ଏବଂ ସମୃଦ୍ଧତା ପାଇଁ ପ୍ରାଚୀନଙ୍କ ଆଶୀର୍ବାଦ ଲୋଡ଼ି ଅଭିବାଦନ ଗ୍ରହଣ କରନ୍ତି। କନିଷ୍ଠମାନେ ଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ପାଦ ଧରି ମୁଣ୍ଡିଆ ମାରିବା ଏବଂ ଜ୍ୟେଷ୍ଠମାନେ କନିଷ୍ଠମାନଙ୍କୁ ଆଶୀର୍ବାଦ ପୂର୍ବକ ମଙ୍ଗଳ କାମନା କରିବା ପରମ୍ପରା ରହିଛି। ଏହି ପର୍ବକୁ ଆନନ୍ଦ ପର୍ବର ଏକ ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, UBC Odia.